ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ହେ ମୋର ସଜନ ମଣ୍ଡଳୀ, କଥାଟା ଏଇଠି ରହିଲା। ଏବେ ଆସନ୍ତୁ ଯିବା ଆଜ୍ଞା ଛୁଆ ନନା, ଆଉ ଗୋଟେ ଜାଗାକୁ ଯିବା।
କୁଆଡେ ଯିବା?
ଟିକେ ଶ୍ରୀଲଙ୍କା ଯିବା।
ଶ୍ରୀଲଙ୍କା ଯିବା?
ଆଜ୍ଞା।
ଶ୍ରୀଲଙ୍କା କାହିଁକି ଯିବା? ଶ୍ରୀଲଙ୍କା ତ ଇଣ୍ଡିଆ ପାଖରୁ ଦିଥର ହାରିଲାଣି, ଆଉ ଶ୍ରୀଲଙ୍କା କାହିଁକି ଯିବା?
ଶ୍ରୀଲଙ୍କା ହାରିଛି ବୋଲିକି ଯିବ ନାହିଁ। ଆରେ କାମ ଅଛି ପରା ସେଠି।
କଣ କାମ ଅଛି?
ଏ ଧନରେ, ଏ ଶ୍ରୀଲଙ୍କା ଯିବା, ଲଙ୍କାଗଡ଼କୁ ଯିବା।
ଲଙ୍କାଗଡ଼କୁ?
ହଁ।
ଭିସା କାଟିଛ?
ଏ ସେଠି ଭିସା ଦରକାର ନାହିଁ।
ଆଉ କେମିତି ଯିବା?
ଲଙ୍କାଗଡ଼କୁ କେମିତି ଯିବା ନା ଟିକେ ନିଜ ମନକୁ ନେଇଯିବା ଲଙ୍କାଗଡ଼କୁ। ଆପଣମାନେ ବିଚାର କରନ୍ତୁ, ବର୍ତ୍ତମାନ ଲଙ୍କାକୁ ଯିବା, ଶ୍ରୀଲଙ୍କାରେ ଏଠି ଥାକଟା ରହିଲା, ମନେ ରଖିଥିବେ ଆପଣମାନେ। ଲଙ୍କାଗଡ଼କୁ ଯିବା, ଲଙ୍କାଗଡ଼ରେ ପରିସ୍ଥିତି ହେଇଛି କଣ? ବର୍ତ୍ତମାନ ଆଉ ସମୟ ନାହିଁ, ଖାଲି ଗୋଟିଏ ପଦ ଆବୃତ୍ତି କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଧନରେ, ଏ ଶ୍ରୀଲଙ୍କା ଗଡ଼କୁ ଯିବା ଛୁଆ ନା। ଲଙ୍କା କଟକର ଦୃଶ୍ୟଟା କେମିତି ହେଇଛି? ଆପଣଙ୍କର ଉତ୍କଳ ଘଣ୍ଟ, କବି ହେଲା ଯଦୁମଣି ମହାପାତ୍ର, କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ସୁନ୍ଦର ଭାବରେ କଥାଟା କହିଲେ ନନା। ରାଗ ହଉଛି କାମଦି, ପଦଟେ ଦେଖିବା। ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ, ଘଟଣା ହୋଇଛି ଏ ଦୁର୍ଗ ପ୍ରାକାର, ରୁଚି ତର ସୂଚି କମନି କର, ଏ ତାକ ପାଟ ପାଟ ଧ୍ୱନି, ତାକ ପାଟ ପାଟ ଧ୍ୱନି। ଦେଖ ପୁଅ, ଏ ବିଳାସୁ କୈଳାସେ ମୟୂର ବିଳାସୁ ଭୟ ଭଜନ୍ତି ସେ আমি। ତାକ ପାଟ ପାଟ ଧ୍ୱନି, ବିଳାସୁ କୈଳାସେ ମୟୂର ବିଳାସ, ବିଳାସୁ ମୟୂର ଭୟ ଭଜନ୍ତି ସେ আমি। ତାକ ପାଟ ପାଟ ହର। ସଜନ ମଣ୍ଡଳୀ, ଶତ କୋଟି କହିଲେ ବଜ୍ର, ବଜ୍ର ଠାରୁ ଆହୁରି 100 କୋଟି ଗୁଣରେ ଉନ୍ନତ ମାନର ପ୍ରସ୍ତର ଖଣ୍ଡରେ ଶ୍ରୀଲଙ୍କାର ରାଜବାଟୀ ଦୁର୍ଗ ନିର୍ମାଣ ହେଇଛି। ରୁଚି ସମ୍ପନ୍ନ ସୂଚି କର୍ମରେ ଖଚିତ ହେଇଛି। ତା ସିଂହଦ୍ୱାର କବାଟ ଯେତେବେଳେ ବନ୍ଦ ହଉଛି, ଖୋଲା ହଉଛି, ମେଘ ଘଡ଼ଘଡ଼ି ଗର୍ଜନ ଶବ୍ଦ ହଉଛି, ସତେ ଯେମିତି କାର୍ତ୍ତିକେୟ ହିମାଳୟରେ ଥାଇ, କୈଳାସ ପର୍ବତରେ ଥାଇ ଚିନ୍ତା କରୁଛନ୍ତି, ତାରକାସୁର ପୁନର୍ବାର ଯୁଦ୍ଧ ଘୋଷଣା କଲା କି? ହେ ମୋର ସଜନ, ସେଇ ଶ୍ରୀଲଙ୍କା ରାଜବାଟୀ ଭିତରେ ଗୋଟିଏ ନିକାଞ୍ଚନ ସ୍ଥାନରେ ଲଙ୍କପତି ରାବଣ ବସି କାନ୍ଦୁଛି।
କାନ୍ଦୁଛି?
ଲଙ୍କପତି ରାବଣ ବସି କାନ୍ଦୁଛି।
ଲଙ୍କପତି ରାବଣ କାହିଁକି କାନ୍ଦୁଛି? ସେ ତ କାନ୍ଦିବା ଲୋକ ନୁହଁ, ସେଭଳିଆ ଲୋକ।
କହିଲା, ମୁଁ ଥିଲି କଣ, ଆଜି ହେଲି କଣ? ମୁଁ ଥିଲି କଣ, ଆଜି ହେଲି କଣ?
ତ୍ରିପୁର ବିଜୟୀ ରାବଣ ବସି କାନ୍ଦୁଛି।
ତ୍ରିପୁର ବିଜୟୀ ରାବଣ ବସି କାନ୍ଦୁଛି। ବାଲ୍ମୀକି ରାମାୟଣ ଗୋଟେ ଶ୍ଲୋକ ଆଜ୍ଞା ଆବୃତ୍ତି କରୁଛି। ଲଙ୍କପତି ରାବଣ ଭାବୁଛି, କଲା ଜାତଙ୍ଗ ବ୍ରହ୍ମ କୁଳେ ଗ୍ରଜ ଧନପତେ ଯ କୁମ୍ଭ।
ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ଲଙ୍କପତି ରାବଣ ଲୋତକ ବର୍ଷଣ କରିବା ସହିତ ନିଜ ଜୀବନର ଖାତାକୁ ପୃଷ୍ଠା ପରେ ପୃଷ୍ଠା ଲଉଟୁଛି।
କଣ ଭାବୁଛି?
ମୁଁ ଥିଲି କଣ, ଆଜି ହେଲେ କଣ? ଜାତଙ୍ଗ ବ୍ରହ୍ମ କୂଳେ।
ମାନେ?
ମୁଁ ବ୍ରାହ୍ମଣ କୂଳରେ ଜନ୍ମ।
ବ୍ରାହ୍ମଣ ପିଲା ମୁଁ।
ଚତୁର୍ବର୍ଣ୍ଣମୟ ସୃଷ୍ଟି ଗୁଣକର୍ମ ବିଭାଗ। ଭଗବତ ଗୀତାରେ ପ୍ରଭୁ କହିଲେ, କହିଲେ ମୁଁ ଚାରି ବର୍ଣ୍ଣ ସୃଷ୍ଟି କରିଛି, ଗୁଣ କର୍ମ ଅନୁସାରେ ବିଭାଗୀକରଣ କରିଛି।
କରିଛି।
ଚାରି ଜାତି ଭିତରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ମୁଁ ହଉଛି ଶ୍ରେଷ୍ଠ ଜାତି ବ୍ରାହ୍ମଣ।
ସେଇ ସେମାନଙ୍କ ଭିତରେ ବ୍ରାହ୍ମଣ ହଉଛି ଶ୍ରେଷ୍ଠ, ସେଇ କୂଳରେ ମୁଁ ଜନ୍ମ ଗ୍ରହଣ କରିଛି।
ଜନ୍ମ ଗ୍ରହଣ କରିଛି।
ଜାତଂ ବ୍ରହ୍ମ କୂଳେ।
ଗ୍ରଜ ଧନପତି।
ସେଇଟା ବୁଝିପାରୁନି।
ଅଗ୍ରଜ।
ଅଗ୍ରଜ।
ମୋର ବଡ ଭାଇ, ମୋର ଜ୍ୟେଷ୍ଠ ଭ୍ରାତ ଧନପତି କୁବେର। ମୋର ଧନର ଅଭାବ ନାହିଁ।
ଆଉ ଯାହା ପାଖରେ ଧନ ଅଛି ତାର ଭୟ କାହାକୁ?
ଆଜ୍ଞା, ଆପଣଙ୍କର ଏ ନନା, ସବୁଜ କବି ଧନେଶ୍ୱର ପାଣି କହିଲେ।
ଅଗ୍ରଜ ଧନପତି। କଣ କହିଲେ?
କହିଲେ ଆପଣଙ୍କର ରଙ୍ଗାଜୀବ ଗଙ୍ଗାଧର ମେହେର, ସମ୍ବଲପୁର ବରପାଲିର କବି, ଏଇଠି କୀଚକ ବଧରେ ଗୋଟେ ପଦ କହିଲେ।
କଣ କହିଲେ?
ସେଦିନ କୀଚକ ସୈରିନ୍ଦ୍ରୀକି କହିଥିଲା, କହିଲା ଧନ ଦେଖି ଜନ ମନ ଭୁଲି ଯାଏ, ଜଗତେ ଅଛି ଏ ଖ୍ୟାତି, ଧନ ଲାଗି ଲୋକ ଜୀବନ ଦିଅନ୍ତି ଘୋର ଆହ୍ୱରେ, ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରିପାରେ, ଧନେ ବଡ଼େ ଟାଣି ଧନ ଦିଆଣି, ଧନର ସେବକ ଜନ। ଆଜ୍ଞା, ଧନ ନଥିଲେ କିଛି ହେଇପାରିବନି।
କେହି ପଚାରିବେନି।
World is money servant. ଏ ଦୁନିଆଟା ଟଙ୍କାର ଗୋଲାମ ନନା। ଧନ ଲଙ୍କପତି ଭାବୁଛି, କହିଲା ମୋର ବଡ ଭାଇ ଜ୍ୟେଷ୍ଠ ଭ୍ରାତ ହଉଛନ୍ତି କୁବେର।
ମୋର କାହାକୁ ଭୟ ନାହିଁ।
ମୋର ଧନ ପାଇଁ ଭୟ ନାହିଁ ଆଜ୍ଞା।
ସୁନାରେ ଘର ଦ୍ୱାର ତିଆରି କରିଛି, ଲଙ୍କା କୋଟ
କରିଦେଇଛି। ଗ୍ରଜ ଧନପତି ଜ କୁମ୍ଭକର୍ଣ୍ଣାନୁଜ।
କୁମ୍ଭକର୍ଣ୍ଣ।
ମୋର ଅନୁଜ, ମୋର ସାନ ଭାଇ ଯିଏ ହଉଛି କୁମ୍ଭକର୍ଣ୍ଣ। 6 ମାସ ଖାଇଲେ 6 ମାସ ଶୋଇବ।
ଦରକାର ପଡ଼ିଲେ ଗୋଟା ଗାଁକୁ ସେ ଜଳଖିଆ କରିଦବ, ତାର ମାଡ଼ଗୋଳ କରିବା ଦରକାର ନାହିଁ। ଏଭଳିଆ ଭାଇ ଗୋଟେ ଆମର ଅଛି।
ପୁତ୍ର ସକରା ଜୟୀ। ଆପଣ ମାନଙ୍କର ପୁଅ ଅଛି, ମୋର ପୁଅ ଅଛି। ମୋ ପୁଅ କିନ୍ତୁ ନିଆରା।
କଣ?
କଣ ଜାଣିଛନ୍ତି?
କଣ?
ଇଏ ମର୍ତ୍ତ୍ୟପୁରରୁ ଯାଇ ସ୍ୱର୍ଗପୁରରେ ଇନ୍ଦ୍ର ସହିତ ଯୁଦ୍ଧ କରି ପରାସ୍ତ କରି ନାଁ ବହିଛି ଇନ୍ଦ୍ରଜିତ।
ସେ କୋଉଠି ଘରେ ଜନ୍ମ ହେଇଥିଲା ନା ମେଡିକାଲରେ ଜନ୍ମ ହେଇଥିଲା?
ଏ, କହିଲେ ପୁତ୍ର ସକରା ଜୟୀ ସ୍ୱୟଂ ଦଶ ଶିରା।
ଏମିତିଆ ପିଲା ତୁ।
ଆଜ୍ଞା, ମୁଁ ନିଜେ ହଉଛି 10 ମୁଣ୍ଡିଆ ରାବଣ, 10ଟା ମୁଣ୍ଡ ମୋର। ମୋର 10ଟା ମୁଣ୍ଡ, ଦୁର୍ଦଣ୍ଡ କା ବିଂଶତି, 20ଟା ହାତ।
ମାନିବାକୁ ପଡିବ ତତେ ଆଉ।
ଅସ୍ତ୍ର କାଳ ସମ, ବୁଝିଲ? ମୋର ଅସ୍ତ୍ର ହଉଛି କାଳ ସମ।
ଯାହାକୁ ମାରିବି।
ମୁଁ ଯାହାକୁ ମାରିବି, ଅସ୍ତ୍ର ଉଠାଇବି, ମୃତ୍ୟୁ ଅବଶ୍ୟମ୍ଭାବୀ। ଚନ୍ଦ୍ରହାସ ଖଡ୍ଗ ବିମାନମ ଭୟମ। ଆପଣ ମାନେ ଗାଡି ଚଢୁଛନ୍ତି, ମୁଁ ବି ଗାଡି ଚଢୁଛି।
ଚଢୁଛି।
ଆପଣଙ୍କର 4 wheeler, 2 wheeler, 10 wheeler କେତେ ଅଛି?
ଯେତେ ଗାଡି ଥାଉ।
କିନ୍ତୁ ମୋ ଗାଡି ହଉଛି ସ୍ୱତନ୍ତ୍ର।
କଣ ତୋ ଗାଡି?
ଆପଣଙ୍କ ଗାଡିରେ ଚକା ଅଛି, ଆପଣଙ୍କ ଗାଡିରେ ଇଞ୍ଜିନ ଅଛି, ଆପଣଙ୍କ ଗାଡିରେ ଡ୍ରାଇଭର ଅଛି, ଆପଣଙ୍କ ଗାଡିରେ ତେଲ ପଡୁଛି।
ଅଛି।
ମୋର ଯୋଉ ଗାଡି, ମୋ ଗାଡିରେ ଡ୍ରାଇଭର ନାହିଁ, ଇଞ୍ଜିନ ନାହିଁ, ଚକା ନାହିଁ, ତେଲ ପଡୁନି, ମେଣ୍ଟେନାନ୍ସ ନାହିଁ, କିଛି ନାହିଁ।
କଣ? ଡ୍ରାଇଭର ନାହିଁ, ଚାଲୁଛି କେମିତି?
ଆ?
ଚାଲୁଛି।
ସ୍ମରଣ ମାତ୍ରକେ ପଳେଇବ ପୁଷ୍ପକ ବିମାନ।
ମାନେ ଇଚ୍ଛା କଲେ ଆମେରିକା ଯିବି ଯାଇ ସେଠି ପହଞ୍ଚେଇ ଦେବ।
ଲଣ୍ଡନ, ଦୁବାଇ, ଆମେରିକା ଯୁଆଡେ ପାରିବ ସେଆଡେ ପଳେଇବ।
ହଁ, ତୋ ଗାଡି ଆକୁ ଏ ପାଲା ବାଲାଙ୍କୁ ଦିଅନ୍ତୁନି ମୋଟା ମୋଟା। କୁଆଡକୁ ଯିବା 4 ଦିନ ବଡ।
କହିଲା ବିମାନ ଭୟ ମଧ୍ୟ ସମୁଦ୍ରପୁରୀ।
ମଧ୍ୟେ?
ମୋ ପାଖକୁ ଶତ୍ରୁ ନ ଆସିବେ ବୋଲି ମୁଁ ସମୁଦ୍ର ମଝିରେ ଘର କରୁଛି।
ସମୁଦ୍ର ମଝିରେ ଘର କରୁଛି ଆଉ।
ସର୍ବ ନିଷ୍ଫଳମେବ।
ସବୁ ଥାଇ।
ସବୁ ଥାଇ ମୋର କିଛି ନାହିଁ।
କେଇଟା କାମରେ ଦେଲାନି।
ଦୈବ ନିହିତମ।
କେଇଟା?
ଦୈବ ପରଂ ଦୁର୍ଜୟ। ବୁଝିଲ? ମୁଁ 56 ଗଣ୍ଡା ଯୁଗକୁ ବର ପାଇଥିଲି।
ହେଲେ କଣ ହବ?
14 ଗଣ୍ଡା ଯୁଗରେ ମରିବାକୁ ଯାଉଛି।
ମରିବାକୁ ଯାଉଛି।
ସ୍ୱର୍ଗକୁ ନିଶୁଣି ବାନ୍ଧିବି କହିଥିଲି, କିନ୍ତୁ ହେଇପାରିଲାନି।
ହେଇପାରିଲାନି। ନା।
ସବୁ ଥାଇ ମଧ୍ୟ ମୁଁ ଅଛି ନିଃସ୍ୱ। ମୋର ସବୁ ଚାଲି ଯାଇଛି। ଏଥିପାଇଁ ଦାୟୀ କିଏ ଜାଣିଛ? ଧନ୍ୟ ବିଧାତା ତୋର ଗତିରେ କେ ବୁଝିବ ତ ଲୀଳା ଖେଳା। କାହାକୁ ହସାଉ, କାହାକୁ କନ୍ଦାଉ, ତୁ କାହାର ବୁଡ଼ାଉ ତୁ ଭେଳାରେ, କେ ବୁଝିବ ତ ଲୀଳା ଖେଳା। ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତ ଲୀଳା ଖେଳା। ବିଧାତାରେ କେ ବୁଝିବ ତ ଲୀଳା।
ରାବଣ ବସି ଭାବୁଛି, କଲା ସେ ବିଧାତା କେରେ ବାମ, କଣ ଆଜି ମୋର ହେଇଗଲା?
ମୋ ଅବସ୍ଥା ଏମିତି ହେଇଗଲା ଆଜି।
ଆଚ୍ଛା, ବିଚାର କରନ୍ତୁ ମୋର ଜ୍ଞାନୀ ମଣ୍ଡଳୀ। ହେ ମା, ରାବଣ କଣ ଜାଣିନଥିଲା ମରିବ ବୋଲି?
ମରିବ ବୋଲି ଜାଣିଥିଲା।
ରାବଣ ଜାଣିନଥିଲା ମରିବ ବୋଲି?
ହଁ।
କାନ୍ଦୁଥିଲା କାହିଁକି?
ମରିବ ବୋଲି ଯଦି ଜାଣିଥିଲା, କାନ୍ଦୁଥିଲା କାହିଁକି?
ଆଜ୍ଞା, ରାବଣ ପା ନିଜ ମରଣକୁ ନିଜେ ଡାକିଛି। ରାବଣ ପରା ନିଜ ମରଣକୁ ନିଜେ ଡାକିଛି।
ନିଜ ମରଣକୁ ନିଜେ ଡାକିଛି?
ହଁ।
ବରଣ କରିଛି।
ଯୋଉଦିନ ସୀତା ଠାବ କରିବାକୁ ଆଜ୍ଞା, ସୀତା ଠାବ କରିବାକୁ ହନୁମାନ ଗଲା, ଭଗବାନଙ୍କର ମୁଦ୍ରିକା, ନାମାଙ୍କିତ ମୁଦ୍ରିକା ନେଇ ଲଙ୍କାଗଡ଼ରେ ପହଞ୍ଚିଲା। ରାଜବାଟୀ ଦୁର୍ଗରେ କଣ ଲେଖା ହେଇଛି ଦେଖିଲା? ସମ୍ରାଟ କବି ଉପେନ୍ଦ୍ର ଭଞ୍ଜ, କାବ୍ୟ ବୈଦେଶ୍ୟ ବିଳାସ, ସୁନ୍ଦର ଭାବରେ ପଦୁଟି ଆଜ୍ଞା।
ପାଲା ଏଠି 4-5 ଦିନ ହବ ନା ଆଜିରେ ପାଲା ସରିଯିବ?
ନା, 4 ଦିନ 5 ଦିନ ହବ।
ଆଉ ମତେ କାଇଁ ଆଜି ସରିଗଲା ଭଳିଆ ଲାଗୁଛି।
ତମେ କେମିତି ଜାଣିଲ?
ଆଉ ତମେ ଯେମିତି ବାଇ ବିଛ ନାଗିଲା ଭଳିଆ ତାରି ଉପରେ ତାରି ଉପରେ ଛାନ୍ଦ ଗାଇ ଚାଲିଛ, କଣ ମୁଁ ପାଲା?
ଆଚ୍ଛା ନନା, ମୁଁ କଣ ଆଇଛି ଏଠିକି ଏ ଅଣ୍ଟା ହଲେଇକି ନାଚିବି? ଆଜିକାଲି ୟୁଟ୍ୟୁବରେ ଯୋଉ ନାଚ ହଉଛି, ତାଙ୍କର ବେପାର ଭଲ ହଉଛି, ଭିଡ, ରେଟ୍ ଅଧିକା। ସନ୍ତୋଷ ବାବୁ କହିଲେ ତମକୁ ରେଟ୍ କମ।
କହିଲେ?
କାହିଁକି ନା ଆମେ ପୁରୁଣା ହେଇଗଲୁଣୁ, ନାଚି ପାରୁନୁ ଆଉ ଆଜ୍ଞା।
କହିଲେ?
ଆଉ କେମିତି ହବ?
ଆଉ ତା ରେଟ୍ ତମର କମେଇ ଦେଇଛନ୍ତି, ତମେ ଛାନ୍ଦ କମେଇ ଦିଅ।
ନାଇଁ ମ।
ଛାନ୍ଦ କମେଇ ଦେଇକି ଭାଗବତ ପଦ ଗାଅ।
ତୋ ତଣ୍ଟି ଚିପି ଦେବି ରହ। ନାଇଁ ନାଇଁ ନାଇଁ, ଏ ଛୁଆ ନନା, ସିଂହ ସିନା ମରିଯିବ, ସେ କଣ କେବେ ଘାସ ଖାଇବ?
ନା ଖାଇବ।
ବାପା, ଘାସ ଖାଇବ? ଆପଣ ମତେ ଅନେକ ଥର ଏଇ ମଞ୍ଚରେ ଦେଖିଛନ୍ତି। ସାଧୁ ମଉସା ଆଜି ଅଛନ୍ତି, ମୁଁ ସେତେବେଳେ ଦେଖିଥିଲି ଯେମିତି, ଏବେ ବି ସେମିତି ଅଛନ୍ତି।
ସେ ବୁଢା ହେଇନାହାନ୍ତି?
ନା, ବୁଢା ହେଇନାହାନ୍ତି, ସେ ଆହୁରି 100 ବର୍ଷ ବଞ୍ଚିବେ।
ଭାଇ, ତମେ ସତରେ ବୁଢା ହେଇନା?
ଯୋଉଦିନ କଲ୍ ହେଲା ମୁଁ ପଚାରିଛି କି ନାଇଁ, ମଉସା କେମିତି ଅଛନ୍ତି?
ଜଣା
ହେଁ, ତେଣୁ ଆଜ୍ଞା କହିବାର କଥା ଯେ ସେତେବେଳେ ଯାହା ଥିଲା ଏବେ ସେୟା ଅଛି।
ଅଛି।
ମରିଯିବ ସିନା, କଳ୍ପନା ନାୟକ କଣ ପଛକୁ ଫେରିବ?
ନାଇଁ।
ହେଁ? ଆପଣମାନେ ଜାଣିଛନ୍ତି, ଏ ଗୋଟେ ପଦ ଲେଖା ହେଇଛି, କବି ରାଧାନାଥ କହିଛନ୍ତି, କହିଲେ ବାର ନାରୀ ପରେ ପଣେ କିଏ ଅରଜିଲେ ବିତ, ଏ ତା ଦେଖିକି କୂଳ ନାରୀ ସାରିବ ମହତ। ଆଜ୍ଞା, ବାର ନାରୀ ପଣେ କିଏ ଟଙ୍କା ରୋଜଗାର କରିବା ପାଇଁ ଯଦି ବାର ନାରୀ ହେଲା, ହେଁ, ଧନ ରୋଜଗାର କରିବ ବୋଲି ବହୁତ ଟଙ୍କା ତାଙ୍କର, ତା ଦେଖିକି କୂଳ ନାରୀ ସାରିବ ମହତ। ଗୋଟେ କୂଳବଧୂ ଯିଏ ତାର ଓଢ଼ଣା ସବୁବେଳେ ଦେଇ ଶିଖିଛି, ଯିଏ ଆଚରଣ ଉଚ୍ଚାରଣ ଜୀବନରେ ଶିଖିଛି, ସେ କଣ ଯିବ ସେ ବାର ନାରୀ ସାଙ୍ଗେ ନାଚିବାକୁ? ହବ ନା? ନା ନା, ହେଇପାରିବନି। ପଛେ ଆପଣମାନେ ନ ଡାକନ୍ତୁ, କାହିଁକିନା ବର୍ତ୍ତମାନ ନୂଆ ଦୋକାନରେ ବେଶୀ ଭିଡ଼, ପୁରୁଣା ଦୋକାନକୁ କିଏ ଯାଉଛି? କାହିଁକିନା ମେଡିସିନ ତା ଦୋକାନରେ କମ୍ ଥବ, ନୂଆ ମେଡିସିନ ସବୁ ନୂଆ ଦୋକାନରେ ଅଛି, ନୂଆ ଷ୍ଟୋରରେ। ତେଣୁ ବର୍ତ୍ତମାନ କଷ୍ଟମର ସେଇଠି ନା ଆଉ। ତେଣୁ ଆଜ୍ଞା କଳ୍ପନା ନାୟକ ବୟସ ହେଲାଣି, ବହୁତ ପୁରୁଣା ହେଲେଣି, ତାଙ୍କୁ ବାରମ୍ବାର ଦେଖିଲୁଣି, ସେ ପୁରୁଣା କଥା କହିବେ, ଆଉ କଣ ନାଚ କରିବେ ନା ଆଉ କଣ କିଛି କରିବେ ନା ଅଛି ରୂପ ନା ଯୌବନ। ଆଜ୍ଞା ଖଣ୍ଡେ ରଙ୍ଗ ଥିବା ଡ୍ରେସଟା ପିନ୍ଧିଛୁ, ଯାଇତାଇ କଥା, ସେ କଥା ନୁହେଁ। ଲଙ୍କପତି ରାବଣ ସେଦିନ ଲେଖିଥିଲା ରାଜବାଟୀରେ କାନ୍ଥରେ, ଦେଖୁଛି ହନୁମାନ ଭଞ୍ଜ ଲେଖିଲେ, କହିଲେ ବାଡ଼େ ବାଡ଼େ ଲେଖା ମଧୁସୂଦନ ଯେ ଇଏ ଦାଶରଥି ନାମ ବହି ଦେ, ଏଇ ଦାଶରଥି ବହିଆ ଦାଶରଥି ନାମ ବିଦେହ ରାଜନ ପାଳନ୍ତା ଏ ସୀତା, ବିଦେହ ରାଜ ପାଳନ୍ତା ସୀତା ଚୋରି।
ତାର।
ଜୁନିୟର ହଲିସିଆଙ୍କୁ ଖୁଆଙ୍କ ବଳ ପାଉନି, ମୋ ପାଇଁ ଦିଟା ସିଝା ଅଣ୍ଡା ରଖ।
ହେଇ ର ଧନରେ, ହନୁମାନ ସେଦିନ ଦେଖିଥିଲା ବାଡେ ବାଡେ ଲେଖା ମଧୁସୂଦନ ଯେ ଦାଶରଥି ନାମ ବହି ଯେ ରାବଣ ଲେଖିଛି ତା ରାଜବାଟୀ କାନ୍ଥରେ।
କଣ ସବୁ ଲେଖିଛି?
ଲେଖିଛି ମଧୁସୂଦନ ଦାଶରଥି।
ଦାଶରଥି।
ବିଦେହ ରାଜନ ପାଳନ୍ତା ଏ ସୀତା, ସୀତା ଚୋରି ବିନା କେହି ଯେ। ଜନକ ରାଜା ସୀତାକୁ ପାଳନ କରୁଛନ୍ତି, ସୀତା ଚୋରି ହଉଛି, ରାବଣ ମରୁଛି। ଜାନକୀ ହରଣ ରାବଣ ମରଣ, ତା ରାଜବାଟୀ ଦୁର୍ଗରେ ଲେଖା ହେଇଛି।
ବଧେମ ବ୍ରହ୍ମାଣ୍ଡ।
ବଧେମ ବ୍ରହ୍ମାଣ୍ଡ ନହିବେ କ୍ଷମ ଯେ ଲେଖିଦେଇଛି, କଲା ବ୍ରହ୍ମାଣ୍ଡରେ ମତେ ବଧ କରିବାକୁ କେହି କ୍ଷମ ନୁହେଁ। ବଢିଲା ବିବେକ ପଢି ପାବନୀର ଇଏ ଅଟେ ପଶୁ ଜନ୍ମ ଯେ। ନାଇଁ, ମୁଁ ତ ସାମାନ୍ୟ ପଶୁ। ରାବଣ ଆଗରୁ ଲେଖିଦେଇଛି।
ଆଚ୍ଛା, ରାବଣ କୋଉଦିନ ଫାଇନାଲ ହେଲା ଯେ ମୁଁ ମରିବି ବୋଲି, ତାପରେ ତା କାନ୍ଥ ବାଟରେ ଲେଖିଲା ନା ଏକଥା ନ ଜାଣିକି ତା ମନରୁ ଲେଖିଥିଲା?
ଆପଣମାନେ ବିଚାର କରନ୍ତୁ।
ଯୋଉ ଫାଇନାଲ ଡିସିସନ ଟା କୋଉ ଡେଟରେ ହେଲା?
ହେ ଛୁଆ ନନା,
ରାବଣ ମରିବ ବୋଲି ଏଇ କଥା ସିଏ ଜାଣିଲା, ତା କାନ୍ଥ ବାଟରେ ଲେଖିଲା। ସେ ଦିନଟା କୋଉଦିନ ମତେ ମେନସନ କରିକି କୁହ। ଆମେ ବର୍ତ୍ତମାନ ଆମର ସାଇଣ୍ଟିଫିକାଲ କଜ ଦରକାର, ବୈଜ୍ଞାନିକ ତଥ୍ୟ ଦରକାର।
ଏ ଚୁଗୁଲିଆ ନନା ଆଜ୍ଞା,
ତମେ ଯୋଉ ଆଡୁ ସାଡୁ ଗୋଳେଇ ମିଶେଇକି ପୁରୁଣା ପୁରାଣ କଥା କହୁଛ, ଆମର ହବନି।
ଏଇ ନନା,
ରାବଣ କୋଉଦିନ ଫାଇନାଲ ଡିସିସନରେ ପହଞ୍ଚିଲା ମୁଁ ମରିବାଟା ସ୍ଥିର, ତେଣୁ କାନ୍ଥ ବାଟ
ରାବଣ ସେଇଦିନ ଜାଣିଲା ଯେ ମୁଁ ମରିବାଟା ନିଶ୍ଚିତ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।